ଭୁବନେଶ୍ୱର ବିଜେବି କଲେଜରେ ଗଣତାନ୍ତ୍ରିକ ପ୍ରକ୍ରିୟା ନିର୍ବାଚନ। ତେବେ ବିଜେବି ଫ୍ରେଣ୍ଡସ୍ ଆଲୁମିନି ଆସୋସିଏସନର ନେତୃତ୍ୱ ପାଇଁ ଚାଲିଛି ବଡ଼ ଧରଣର ନିର୍ବାଚନ। କଡ଼ା ସୁରକ୍ଷା ବଳୟ ଭିତରେ ଓ ପୋଲିସ ମୁତୟନ ମଧ୍ୟରେ ଶାନ୍ତିପୂର୍ଣ୍ଣ ଭାବରେ ଜାରି ରହିଛି ମତଦାନ ପ୍ରକ୍ରିୟା। ତେବେ 2026ରୁ 2028 ବର୍ଷ ପାଇଁ ଏହି ନିର୍ବାଚନ ହେଉଛି। ତେବେ କଲେଜର ପୁରାତନ ଛାତ୍ର ଓ ଛାତ୍ରଛାତ୍ରୀମାନେ ବହୁ ଉତ୍ସାହର ସହିତ ଭୋଟ ଦେଉଛନ୍ତି। 915 ଜଣ ସଦସ୍ୟ ମଧ୍ୟରୁ ମତଦାନ ହେଉଛି। ସଭାପତି, ସାଧାରଣ ସମ୍ପାଦକ, କୋଷାଧ୍ୟକ୍ଷ ଓ କାର୍ଯ୍ୟକାରିଣୀ ସଦସ୍ୟ ବାଛିବା ପାଇଁ ଏହି ଭୋଟ ଗ୍ରହଣ ଚାଲିଛି। ନିର୍ବାଚନରେ ତିନୋଟି ଗ୍ରୁପ ମଧ୍ୟରେ ଜୋରଦାର ପ୍ରତିଯୋଗିତା ଦେଖାଦେଇଛି। ତେବେ ୱାର୍କିଂ ପ୍ରେସିଡେଣ୍ଟ ପଦବୀ ପାଇଁ ବିଶ୍ୱପ୍ରକାଶ ପଟ୍ଟନାୟକ, ସତ୍ୟବ୍ରତ ଧୁପାଲ, ତାରିଣୀ ପ୍ରସାଦ ମହାନ୍ତି ଓ ଶୁଭଦର୍ଶିନୀ ମିଶ୍ରଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେଉଛି। ସେହିପରି ସାଧାରଣ ସମ୍ପାଦକ ପଦବୀ ପାଇଁ ରୁଦ୍ରନାରାୟଣ ସାମନ୍ତରାୟ ଓ ସିନ୍ନି ମହାନ୍ତିଙ୍କ ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦିତା ଚାଲିଛି। ସକାଳ 8ଟାରୁ ଆରମ୍ଭ ହୋଇଥିବା ଭୋଟ ଗ୍ରହଣ ପ୍ରକ୍ରିୟା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ପରେ ଗଣତି କରାଯାଇ ବିଜୟୀ ପ୍ରାର୍ଥୀଙ୍କର ନାମ ଘୋଷଣା କରାଯିବ। ଫଳାଫଳକୁ ନେଇ ଏବେ ସବୁଠାରୁ ଅଧିକ ଆଗ୍ରହ ଦେଖାଦେଇଛି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଶ୍ରୀଧର ଆଚାର୍ଯ୍ୟ, ଆମ ଭୁବନେଶ୍ୱର ରିପୋର୍ଟର। ଶ୍ରୀଧର, ବିଜେବି କଲେଜରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ମତଦାନ ଚାଲିଛି। କେମିତି କ'ଣ ମତଦାନ ଚାଲିଛି ବର୍ତ୍ତମାନ ସେଠି, କେମିତି କ'ଣ ସୂଚନା ଏ ବାବଦରେ ସାମ୍ନାକୁ ଆସିପାରୁଛି, ସ୍ଥିତି କ'ଣ ସେଠି?
ନିଶ୍ଚିତ ଭାବେ ଦେଖନ୍ତୁ ଶିବାନୀ, ଯେଭଳି ଭାବେ ବିଜେବି ଫ୍ରେଣ୍ଡସ୍ ପୁରାତନ ଛାତ୍ର ସଂଘ ପକ୍ଷରୁ ଆଜି ନିର୍ବାଚନ କରାଯାଉଛି ଏବଂ ନିର୍ବାଚନ ପ୍ରକ୍ରିୟାରେ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି ଏବଂ ନିଜର ସଂଘ ପାଇଁ ଯେ ସଭାପତି, ସାଧାରଣ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ସାଧାରଣ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କୁ ବାଛୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ନିର୍ବାଚନ ଲଢୁଥିବା ବା ନିର୍ବାଚନକୁ ସାମ୍ନା କରୁଥିବା ଜଣେ କୋଷାଧ୍ୟକ୍ଷ ମିହିରକାନ୍ତ ପ୍ରହରାଜ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି, ଆପଣ ନିର୍ବାଚନରେ ସାମିଲ ହୋଇଛନ୍ତି, କ'ଣ କହିବେ?
ଏଇ ଯେଉଁ ଐତିହାସିକ ବିଜେବି କଲେଜ, ଆଉ ଯେଉଁଠିକି ଆମେ ପିଲାବେଳେ ପାଠ ପଢ଼ୁଥିଲୁ, 84 ମସିହାରେ ପାସ୍ କଲୁ ଗ୍ରାଜୁଏସନ୍। ଆମର ଏଠି ଭାଇଚାରା ଗୋଟେ ବହୁତ ଭଲ ଭାବରେ ଥାଏ। ଆମେ ବୟସ୍କ ଲୋକ 62ଠୁ ଆରମ୍ଭ କରି ଦୀର୍ଘ ଦିନ 62 ମସିହାଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯେଉଁମାନେ ଯୋଗ ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ କେତେ ବୟସ୍କ ଲୋକ, ସେମାନେ କେତେ ଉଦ୍ଦୀପନା ନେଇକି ଏଠି ଆସିଛନ୍ତି। ଇଲେକ୍ସନ୍ ହେଉଛି, ଇଲେକ୍ସନରେ କ୍ୟାଣ୍ଡିଡେଟ୍ ଜିତିବେ କି ହାରିବେ ସେ ତ ଅଲଗା କଥା, କିନ୍ତୁ ଆମ ଭିତରେ ଗୋଟେ ଭାଇଚାରା ଅଛି। ସମସ୍ତେ ପରସ୍ପର ଭିତରେ ଆଲିଙ୍ଗନ ହେଉଛନ୍ତି, ବହୁତ ଦିନ ପରେ ଭେଟ ହେଉଛି। This is a golden moment for BJB friends to be get together. Rather, it is not election, it is a get together. We are all mingling ourselves with our old ocean. So ଏଇଟା ଏତେ ସୁନ୍ଦର ଭାବରେ ଲାଗୁଛି। ଆମର ବିଜେବି କଲେଜର ଗ୍ରୀନ୍ ଆମ୍ବିଏନ୍ସ ଆଣ୍ଡ କଲେଜର ଡିସିପ୍ଲିନ୍, ଏତେ ସୁନ୍ଦର ଭାବରେ ଇଲେକ୍ସନଟା କଣ୍ଡକ୍ଟ କରାଯାଉଛି, ସେଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ। ଆଉ ମୁଁ ବେଶୀ କିଛି କହିବାକୁ ଚାହୁଁନି, କିନ୍ତୁ ଆମର ଏଇ ବିଜେବି କଲେଜର ଦାୟାଦ ହିସାବରେ ଆମର ଗର୍ବ ଆଉ ଗୌରବକୁ ବଞ୍ଚାଇ ରଖିବା ପାଇଁ ଏଇ ଇଲେକ୍ସନର ଆୟୋଜନ କରାଯାଇଛି।
ନିଶ୍ଚିତ ଭାବେ ଶୁଣୁଥିଲେ, କେଉଁଠି ନା କେଉଁଠି ଇଏ ଏକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ କରାଯାଉଛି, କିନ୍ତୁ କେଉଁଠି ନା କେଉଁଠି ଭାଇଚାରା ବଜାୟ ରଖିଛନ୍ତି ପୁରାତନ ଛାତ୍ର ସଂଘର ସଦସ୍ୟମାନେ। ଆପଣ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ କିଭଳି ଭାବେ ଭିତରେ ଲାଇନ୍ ଭାବେ ଲାଇନ୍ ହୋଇ ବା ଲମ୍ବା ଲାଇନ୍ ଲଗେଇ ନିର୍ବାଚନକୁ ଭୋଟ ଦେବା ପାଇଁ ପୁରାତନ ଛାତ୍ର ଏବଂ ଛାତ୍ରୀମାନେ କଲେଜକୁ ଆସୁଛନ୍ତି। ଏବଂ ଏହାରି ଭିତରେ ଆପଣ ଦେଖିବେ ଯେଭଳି ଭାବେ 915 ଜଣ ସଦସ୍ୟ ରହିଛନ୍ତି ଏବଂ ଏହାରି ଭିତରେ ଯେଉଁଭଳି ଭାବେ ତିନି ମାନେ ତିନି ଜଣ ଗୋଷ୍ଠୀ କରାଯାଇଛି 915 ଜଣଙ୍କୁ ନେଇକି, ଏବଂ ସେଇ ତିନି ଗୋଷ୍ଠୀମାନଙ୍କ ମଧ୍ୟରୁ ନିର୍ବାଚନକୁ ସାମ୍ନା କରିବା ପାଇଁ ଚାରି ଜଣ ସଭାପତି କ୍ୟାଣ୍ଡିଡେଟ୍ ଦିଆଯାଇଛି। ଏଭଳି ଆପଣ ଦେଖିବେ ବିଶ୍ୱପ୍ରକାଶ ପଟ୍ଟନାୟକ, ସତ୍ୟବ୍ରତ ଧୁପାଲ, ତାରିଣୀ ପ୍ରସାଦ ମହାନ୍ତି, ଶୁଭଦର୍ଶିନୀ ମିଶ୍ର, ଏ ଚାରି ଜଣ ପ୍ରାର୍ଥୀ ବର୍ତ୍ତମାନ ପାଇଁ ସଭାପତିତ୍ୱ, ୱାର୍କିଂ ସଭାପତିତ୍ୱ ପାଇଁ ନେତୃତ୍ୱ କରୁଛନ୍ତି ବା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏବଂ ସିଧାସଳଖ ଭାବେ ଆମେ ଯଦି କହିବା, ଗଣତାନ୍ତ୍ରିକ ପ୍ରକ୍ରିୟାରେ କିଭଳି ଭାବେ ନିର୍ବାଚନ କରାଯିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପୋଲିସ ପ୍ରଶାସନ ମଧ୍ୟ ଏଠାରେ ନିୟୋଜିତ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବେ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ମତଦାନ ଦେବା ପାଇଁ ଏବେ ଲାଇନରେ ଠିଆ ହେଇଛନ୍ତି। ଆଜ୍ଞା, କ'ଣ କହିବେ? ମତଦାନ ଦେବା ପାଇଁ ଲାଇନରେ ଠିଆ ହେଇଛନ୍ତି, ଏବେ ଭୋଟ ଦେବେ ତ ନିଆରା ନିଆରା ପ୍ରକ୍ରିୟାରେ ବର୍ତ୍ତମାନ ପାଇଁ ଆପଣଙ୍କର ସଭାପତିତ୍ୱ ବା କୋଷାଧ୍ୟକ୍ଷ ଏବଂ ଏହା ସହିତ କାର୍ଯ୍ୟକାରୀ ସଦସ୍ୟ ବଛାଯାଉଛି।
ଖୁସି, ଆମେ ଏଇ କଲେଜରେ ପଢୁଥିଲୁ ତ ଖୁସି ଲାଗୁଛି। ଆଜି ଗୋଟେ ମାନେ ଆମେ ଯେଉଁମାନଙ୍କୁ ଭାବୁଛୁ ଯେ ସେମାନେ କିଛି କରିପାରିବେ ବିଜେବି କଲେଜ ପାଇଁ, ତ ଆମେ ସେମାନଙ୍କୁ ଭୋଟ ଦେବାକୁ ଯାଉଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ, କେଉଁଠି ନା କେଉଁଠି ଆପଣ ଯେଭଳି ଭାବେ ସୂଚନା ରହିଛି।
ନିହାତି ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ଫଳାଫଳକୁ ବେଶ ଆଗ୍ରହର ସହିତ ସମସ୍ତେ ଅପେକ୍ଷା କରିଛନ୍ତି। ଧନ୍ୟବାଦ ଶ୍ରୀଧର, ଆପଣଙ୍କର ସୂଚନା ପାଇଁ।